ଭୁବନେଶ୍ୱର ମେଫେୟାରଠାରେ ତ୍ରିବେଣୀ ଆର୍ଥ ମୁଭର୍ସ ସଂସ୍ଥା ଦ୍ୱାରା ଡିଅର୍ ଡିଆର୍ ପୁସ୍ତକ କାହାଣୀ ଉନ୍ମୋଚିତ ହୋଇଛି। ଏ ପୁସ୍ତକରେ ଉଦ୍ୟୋଗପତି ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କ ସଂଘର୍ଷରୁ ସଫଳତାର ଯାତ୍ରା ସ୍ଥାନ ପାଇଛି। ଯଦି ଦୃଢ଼ ଇଚ୍ଛାଶକ୍ତି ଥାଏ, ଜଣେ କେମିତି ଜିରୋରୁ ହିରୋ ହୋଇପାରିବ, ତାହା ଏ ବହିରେ ଉଲ୍ଲେଖ କରାଯାଇଛି। ମୁଖ୍ୟ ଅତିଥି ଭାବରେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉପସ୍ଥିତ ଥିଲେ। ଏହି ପୁସ୍ତକ ସବୁ ବୟସର ବ୍ୟକ୍ତିଙ୍କ ପାଇଁ ନିଶ୍ଚୟ ପ୍ରେରଣାର ଉତ୍ସ ହେବ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। କାର୍ଯ୍ୟକ୍ରମରେ ଅନେକ ସାହିତ୍ୟିକ, ଲେଖକ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ସାମିଲ ହୋଇଥିଲେ।
ଏଟା ଦୀର୍ଘ 3 ବର୍ଷର କଥୋପକଥନ ପରେ ଏ ବହିର ଆଜି ଜନ୍ମ। ସବୁ ଶ୍ରେୟ ଯାଏ ରାଜେନ୍ଦ୍ର ଦାସଙ୍କୁ ଏବଂ ରାଇଟର ଡକ୍ଟର ହାତୀଙ୍କୁ। ମୁଁ ମାତ୍ର ମୋର କିଛିଟା ଅଭୁଲା ସ୍ମୃତି ବଖାଣିଛି, ଆଉ ଯାହା କହିଛି ସତ କହିଛି। ସେଇଥିରୁ ଏ ସୁନ୍ଦର ସୁନ୍ଦର ଗଳ୍ପ ମାଧ୍ୟମରେ ସେ ଲେଖିପାରିଛନ୍ତି। ମୁଁ ଭାବୁଛି ପାଠକମାନେ ନିଶ୍ଚିତ ଭାବେ ଭଲ ପାଇବେ।
ବହିଟି ନିଶ୍ଚିତ ଭାବରେ ମୁଁ ପ୍ରଥମରୁ ମଧ୍ୟ ଉଲ୍ଲେଖ କରିଛି, ଇଏ ବର୍ତ୍ତମାନ ଯୁବପିଢ଼ିମାନଙ୍କ ପାଇଁ ଇଏ ଗୋଟେ ପ୍ରେରଣାର ଉତ୍ସ। ତା'ର କାରଣ ହେଉଛି, ବର୍ତ୍ତମାନ ଯୁବପିଢ଼ିଙ୍କ ଭିତରେ ଆମେ ଦେଖିବାକୁ ପାଉଛୁ ଧୈର୍ଯ୍ୟ ଶକ୍ତିର ଅଭାବ। ସଂଘର୍ଷ କିଛି ସମୟ କଲା ପରେ ସେମାନେ ବୋଧହୁଏ ହାରିଯାଉଛନ୍ତି କେମିତି, ଏବଂ ହାରିଯିବା ଭିତରେ ଏମିତିକି ଗୋଟେ ଶେଷ ପରିଣତି ସ୍ୱରୂପ ପଳାୟନପନ୍ଥୀ ହେଇ ସେମାନେ ଆତ୍ମହତ୍ୟା କରିବାକୁ ବି ପଛଉନାହାନ୍ତି। ତ ସେଇମାନଙ୍କ ପାଇଁ ଦିଲୁର ଜୀବନ କାହାଣୀ ଯେଉଁ ଡିଅର୍ ଡିଆର୍ ଲେଖା ହେଇଛି, ସିଏ ଗୋଟେ ପ୍ରେରଣାର ଉତ୍ସ ହେବ।
ତାଙ୍କ ଜୀବନର ଏଇ ବହିରେ ଆମେ ଦେଖୁଛୁ କି ଯଦି आने वाला ଜେନେରେସନ୍ ଯଦି ତା ଉପରେ କିଛି ଜ୍ଞାନ ପାଇପାରିବ और ସେ ମୋଟିଭେସନ୍ ପାଇପାରିବ, ତ ଏ ବହିର ଉଦ୍ଦେଶ୍ୟ ଆମେ ଏଇ ଦୃଷ୍ଟିରୁ ଦେଖୁଛୁ କି ଏ ତାଙ୍କ ଜୀବନ ଉପରେ ଆଧାରିତ ସରଳତା ଭାବକୁ ଲୋକ ଗ୍ରହଣ କରି ଆଉ ତାଙ୍କ ଜୀବନରେ ଯଦି ଚେଞ୍ଜେସ୍ ଆଣିପାରିବେ, ତ ଏଇଟା ତାଙ୍କ ପ୍ରତି ଗୋଟେ ଆମର ନମନ ବି ରହିବ ଆଉ ଏ ବହିର ଲାଭ ବି ସମସ୍ତଙ୍କୁ ମିଳିବ।